ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ସା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି, ତ ଆପଣମାନେ ନିହାତି ଭାବରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଯଦି କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଏବେ ମୋର ଫାଷ୍ଟ ଟିପ୍ସ କ'ଣ ଅଛି। ତ ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା ଆମର ଭ୍ୟାସଲିନ୍କୁ ନେଇ। ତ ଆମେ କ'ଣ କରିଥାଉ ନା, ଶୀତ ଦିନ ଯେହେତୁ ଏବେ ଚାଲିଛି, ତ ଶୀତ ଦିନେ ଭ୍ୟାସଲିନ୍ ଲଗେଇଥାଉ ଆମର ଦେହ ହାତକୁ ଆମେ ସଫ୍ଟ କରିବା ପାଇଁ, ଯେଉଁଟାକି ଆମେ ଲଗେଇଥାଉ। ତ କ'ଣ ହୁଏ ନା, ଆମେ ଜାଣିନଥାଉ ଯେ ଆମେ ୟାକୁ ଲଗେଇଥାଉ ସତ। ତ ଯେତେବେଳେ ଆମେ ଏମିତି ହାତରେ ଲଗେଇ ଦେଇଥାଉ, ହାତରେ ଲଗେଇ ଦେଇ ସାରିଲା ପରେ ଆମେ ଯେତେବେଳେ ଖାଇବା ତିଆରି କରିଥାଉ କିମ୍ବା ଖାଇବା ବନେଇଥାଉ କିମ୍ବା ଆମେ ଛୋଟ ଛୁଆଙ୍କୁ ଖାଇବାକୁ ଦେଇଥାଉ, ତ ବିଲକୁଲ ବି ଆପଣ ସେ ଭୁଲ କରିବେନି। ହାତରେ ଆପଣ ବିଲକୁଲ ବି ଏମିତି ଭ୍ୟାସଲିନ୍ ଲଗେଇ ସାରିଲା ପରେ କୌଣସି ଖାଇବା ତିଆରି କରିବେନି କିମ୍ବା ଅଟା ଚକଡ଼ିବେନି। କାହିଁକି ନା ଭ୍ୟାସଲିନ୍ରେ ଆମର ଯେହେତୁ ଏଇଟା ପେଟ୍ରୋଲିୟମ୍ ଜେଲି ଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ, ପେଟକୁ ଗଲେ ଯେଉଁଟାକି ବହୁତ ଖରାପ। ତ ଆପଣମାନେ ବିଲକୁଲ ବି ଭ୍ୟାସଲିନ୍ ଲଗେଇକିରି ଏ କାମ କରିବେନି। ରାତିରେ ଶୋଇଲା ବେଳେ ଲଗେଇକିରି ଆପଣମାନେ ଯାହା କରିବା କଥା କରିବେ। ତ ଆଶା କରୁଛି ଆଜିର ଟିପ୍ସଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ମୋର, ଦେଖନ୍ତୁ, ଠିପିକି ନେଇ। ତ ଏଇଭଳି ବୋତଲ ଠିପିକୁ ଆମେ ଫିଙ୍ଗି ଦେଇଥାଉ। ତ ଆପଣମାନେ ବିଲକୁଲ ବି ବୋତଲ ଠିପିକି ଫିଙ୍ଗନ୍ତୁନି। ଆଜି ଗୋଟେ ସୁନ୍ଦର ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେବି, ତ ଆପଣମାନେ ବିଶ୍ୱାସ ବି କରିପାରିବେନି। ବୋତଲ ଠିପିର ଏତେ ସୁନ୍ଦର ଆଇଡ଼ିଆ, ତ ଆପଣମାନେ ବିଲିଭ୍ ବି କରିବେନି। ଦେଖନ୍ତୁ, ଗୋଟେ ଠିପି ନେଇଛି। ତ ଠିପିରେ ମୁଁ ଏଠି ଡବଲ୍ ଟେପ୍ ସାଇଡ଼୍ ଅଠା ଲଗେଇ ଦେଇଛି। ତ ସେ ଅଠାକୁ କ'ଣ କରିଛି ନା, ଚାଲନ୍ତୁ ମୁଁ ଦେଖେଇବି ସେ ଅଠା ମୁଁ କ'ଣ କରିବି। ଆପଣମାନେ ବିଲିଭ୍ ବି କରିବେନି, ଏତେ ସୁନ୍ଦର କାମ। ଦେଖନ୍ତୁ, ଆମେ ଡୋର୍ରେ କ'ଣ ହୁଏ ନା, ଆମର ଦେଖିବେ ପଛପଟେ ଗୋଟେ ହ୍ୟାଣ୍ଡେଲ୍ ଥାଏ ଏମିତି। ତ ସେ ହ୍ୟାଣ୍ଡେଲ୍ କ'ଣ ହୁଏ ନା, ସମସ୍ତଙ୍କର ଏଇ ଟାଇପ୍ର ଯେଉଁ ମୋର ଯେଉଁ ଚୁମ୍ବକଟା ଲାଗିଛି, ଏଇ ଟାଇପ୍ର ଚୁମ୍ବକଟା କାହାର ଲାଗିନଥାଏ। ପ୍ରାୟ କାହାର ଲାଗିଥାଏ, କାହାର ଲାଗେନି, ପ୍ରାୟ ସମସ୍ତଙ୍କର ଲାଗେନି। ଯାହାର ନ ଲାଗିଛି, ତ ତାଙ୍କ ପାଇଁ ଏଇ ଟିପ୍ସଟା। ତ ଦେଖନ୍ତୁ, ଯେତେବେଳେ ଚୁମ୍ବକଟା ଲାଗିଥାଏ, ତ କ'ଣ ହୁଏ ନା, ଆମେ ଯେତେବେଳେ ଡୋର୍ଟା ଦେଇଥାଉ, ସେ ଚୁମ୍ବକରେ ତ ମାନେ ଆମର ଏଇଟା କବାଟଟା ଯେଉଁ ହ୍ୟାଣ୍ଡେଲଟା, ଏଇଟା ବିଲକୁଲ ବାଡ଼େଇ ହୁଏନି କାନ୍ଥରେ। ତ ଗୋଟେ ଗୋଟେ ଦେଖିବ ଡୋର୍ ମାନେ କବାଟରେ ଯେଉଁଟା ନଥାଏ। ଏଇ ମୋର ଦେଖନ୍ତୁ, ଏଇ କବାଟରେ ମୋର ସେଇଭଳି ଚୁମ୍ବକ ନାହିଁ। ତ ଯେଉଁ ହ୍ୟାଣ୍ଡେଲଟା ଅଛି, ସେ ହ୍ୟାଣ୍ଡେଲଟା ମୋର କାନ୍ଥରେ ହିଁ ବାଡ଼େଇ ହେଉଛି। କାନ୍ଥରେ ବାଡ଼େଇ ହେବା ଦ୍ୱାରା କ'ଣ ହୁଏ ନା, କାନ୍ଥ ଆମର ଖଣ୍ଡିଆ ହେବା ସହିତ କାନ୍ଥ ଆମର ଗୋଟେ ସ୍କ୍ରାଚ୍ ହୋଇଯାଏ। ତ ବିଲକୁଲ ବି ଆମକୁ ଭଲ ଲାଗେନି। ତ ଆପଣମାନଙ୍କର ଯଦି ଏଇଭଳି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ତୁରନ୍ତ ଏଇ ଟିପ୍ସଟାକୁ ଫଲୋ କରନ୍ତୁ। ଦେଖନ୍ତୁ, ଆପଣମାନେ କ'ଣ ବୋତଲ ଠିପିରେ ଡବଲ୍ ଟେପ୍ ସେଠି ଅଠା ଲଗେଇଦେବେ। ଲଗେଇ ଦେଇକିରି ଆପଣ ଯେଉଁ ସିଧାର ଆପଣଙ୍କର ମାନେ ହ୍ୟାଣ୍ଡେଲଟା ରହୁଛି, ସେଇ ସିଧାର ଠିପିଟାକୁ କାନ୍ଥରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ କ'ଣ କରିବେ ନା, ଦେଖିବେ ଯେତେବେଳେ ଆପଣ କବାଟଟା ଖୋଲିବେ, ତ ସେ ଯେଉଁ ଡୋରଟା ଆମର ହ୍ୟାଣ୍ଡେଲଟା ଅଛି, ସେଇଟା ଆମର କାନ୍ଥରେ ବାଡ଼େଇ ନ ହେଇକିରି ଆମର ସେଇଟା ଠିପିରେ ରହିବ, ଯାହାଦ୍ୱାରା କି ଆମର କାନ୍ଥ ସ୍କ୍ରାଚ୍ ହେବନି କି କାନ୍ଥ ବିଲକୁଲ ବି ଖଣ୍ଡିଆ ହେବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ସବୁ ଗୃହିଣୀମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ଭିଡ଼ିଓଟାକୁ ଆପଣଙ୍କ ଫ୍ୟାମିଲି ହେଉ କିମ୍ବା ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ, ଯାହାକି ସେ ବି ଏ ଭିଡ଼ିଓର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ପରେ ଦେଖନ୍ତୁ, ଛୁରୀକି ନେଇ। ତ ବେଳେବେଳେ କ'ଣ ହୁଏ ନା, ଛୁରୀ ଆମର ଏଇଭଳି ଭାବରେ ଏମିତି ଏମିତି ଅପରିଷ୍କାର ହେଇଯାଇଥାଏ। ଦେଖନ୍ତୁ, ମୋର ଏଠି ଲାଇଟର୍ ବି ଏମିତି ହେଇଯାଇଛି, ଯେଉଁଟାକି ରଷ୍ଟ ଲାଗିକିରି ବହୁତ ଦିନ ହେଲା ମୁଁ କ୍ଲିନ୍ କରିନି। ତ ଦେଖନ୍ତୁ, ଏଇଟା କେତେ ଅପରିଷ୍କାର ହେଇଯାଇଛି। ତ ଯଦି ଆପଣଙ୍କର ଏମିତି ହେଇଛି, ତାହେଲେ ଆପଣମାନେ କେମିତି ତାକୁ କ୍ଲିନ୍ କରିବେ? ଦେଖନ୍ତୁ, ମୁଁ ଏଠି ଗୋଟେ ଭିନେଗାର ନେଇଯାଇଛି। ତ ଭିନେଗାର ଏଠି ଟିକେ ନେଇକରି ମୁଁ ଏଠି ଆକୁ କ୍ଲିନ୍ କରିବି। ତ ଭିନେଗାର ଆମର କ୍ଲିନ୍ ପାଇଁ ବହୁତ ଭଲ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ମୁଁ ଏଠି ଛୁରୀରେ କ'ଣ କରୁଛି ନା, ଏଠି ଟିକେ ଭିନେଗାରକୁ ଏମିତି ନେଇଯାଇଛି। ତ ଦେଖନ୍ତୁ, ଏଠି ଟିକେ ଭିନେଗାର ଏମିତି ନେଇଯାଇଛି। ତ ଭିନେଗାର ନେଇସାରିଲା ପରେ ମୁଁ ଏଠି କ'ଣ କରେ ନା, ଖାଇବା ସୋଢ଼ା ନେଇଛି। ଖାଇବା ସୋଢ଼ା ତ ଆମର କ୍ଲିନ୍ ପାଇଁ ବହୁତ ଭଲ। ତ ମୁଁ ଏଠି ଖାଇବା ସୋଢ଼ା ଟିକେ ନେଇଛି। ତ ଖାଇବା ସୋଢ଼ା ନେଇକରି ୟାକୁ ଆମେ ଭଲସେ କ୍ଲିନ୍ କରିବା। ତ ଏଠି ଆଉ ଗୋଟେ ଜିନିଷ ନେଇଛି, ଯେଉଁଟା ହେଲା କି ଲେମ୍ବୁ। ତ ଲେମ୍ବୁ ଦ୍ୱାରା ଆମେ ୟାକୁ କ'ଣ କରିବା ନା, ଏମିତି ସ୍କ୍ରବ୍ କରିବା, ଯେଉଁଟାକି ଆମର ଦେଖନ୍ତୁ, ଏମିତି ହିଁ ଲେମ୍ବୁ ଦ୍ୱାରା ଆମେ କରିବା। ଲେମ୍ବୁ ଆମର ଜାଣିଥିବେ, କ୍ଲିନ୍ ପାଇଁ ଲେମ୍ବୁ ଆଉ ଖାଇବା ସୋଢ଼ା, ଭିନେଗାର, ଯେଉଁଟାକି ବହୁତ ବଢ଼ିଆ କ୍ଲିନ୍ କରିବ। ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ତ ୟାକୁ କାମରେ ଲଗାନ୍ତୁ। ତ ନିହାତି ଭାବରେ ମୋତେ ଆଜି କମେଣ୍ଟରେ ଜଣାଇବେ ଯେ ବହୁତ ହିଁ ବଢ଼ିଆ ସୁନ୍ଦର ଟିପ୍ସଟା। ତ ନିହାତି ଭାବରେ ଆପଣମାନେ ଟିପ୍ସଟା ଆଗେ କରନ୍ତୁ ଘରେ, ତାପରେ ମୋତେ କମେଣ୍ଟ ଆସି ଜଣାଇବେ। ତ ଦେଖନ୍ତୁ, ଏଇଠି ମୁଁ ଏମିତି ହିଁ ଆପଣମାନଙ୍କ ଦ୍ୱାରା ଦେଖନ୍ତୁ ଏମିତି ହିଁ କରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି କ୍ଲିନ୍ ହେଇଗଲାଣି। ତ ଏବେ ଲାଇଟରକୁ ଦେଖନ୍ତୁ, ମୋର କେତେ ଅସନା ହେଇଛି। ଦେଖନ୍ତୁ, ମୁଁ ତାକୁ ଏମିତି, କାହିଁକିନା ମୁଁ ଯଦି ଆପଣମାନଙ୍କୁ ଦେଖେଇଥାନ୍ତି ମୁଁ ଘଷି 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 ନା, ଏଇଟା ମୋର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥାନ୍ତା। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଦେଖାଉଛି। ଦେଖନ୍ତୁ, ମୁଁ ଏଟାକୁ ଏମିତି ହିଁ ଆଉ ଲେମ୍ବୁରେ ଏଇଟାକୁ ଦେଖନ୍ତୁ, କେବଳ ଖାଇବା ସୋଢ଼ାକୁ ଦେଇକରି ଆପଣମାନେ କ'ଣ କରିବେ ନା, ୟାକୁ ଭଲସେ ଏମିତି କ୍ଲିନ୍ କରିବେ। ଦେଖନ୍ତୁ।
ଏଇଟା ମୋର କେତେ ସୁନ୍ଦର ଭାବରେ, ଏଇଟା ବହୁତ ଗନ୍ଧିଆ ହେଇଯାଇଥିଲା। ମୁଁ ଏଇଟା ବହୁତ ଦିନ ହେଲା କ୍ଲିନ୍ କରିନି। ଏଇଟା ଭିଡ଼ିଓ ବନେଇବି ବୋଲି ମୁଁ ସେଥିପାଇଁ ଏଇଟାକୁ ମୁଁ କ୍ଲିନ୍ କରିନଥିଲି। ତ ଦେଖନ୍ତୁ, କେତେ ଜୋର ରଷ୍ଟ ଲାଗିଯାଇଛି ଏଇଟା। ଦେଖନ୍ତୁ, କେତେ ବଢ଼ିଆ ସେଇଠି କ୍ଲିନ୍ ହେଇଯାଉଛି। ତ ଦେଖନ୍ତୁ, ତ ନିହାତି ଭାବରେ ଆପଣମାନେ ଏଇ ଛୋଟ ଛୋଟ ଟିପ୍ସ ଯଦି ଆମେ ଏମିତି ହିଁ କାମରେ ଲଗାଇବା ନା, ତାହେଲେ ଆମର ବହୁତ ସମୟ ବଞ୍ଚେଇବା ସହିତ ଆମର ବହୁତ ବଡ଼ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। କାହିଁକିନା ଏଇ ଛୋଟ ଛୋଟ ଟିପ୍ସ ଆମେ ଭାବୁଥାଉ ନାଇଁ କିଛି କାମରେ ଆସିବନି, କିନ୍ତୁ ବହୁତ କାମରେ ଆସିଥାଏ। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, କେତେ ଭଲ ସେଇଟା କ୍ଲିନ୍ ହେଇଛି। ମୁଁ ଆପଣମାନଙ୍କୁ ଏଠି ପୁରା ଭଲସେ ପୋଛିକିରି ମୁଁ ଏଠି କ୍ଲିନ୍ କରିକି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଲାଟ୍ରିନ୍ କେତେ ଗନ୍ଧିଆ ହେଇଥିଲା ମୋର, କେତେ ଭଲସେ ପୁରା କ୍ଲିନ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୋ ଛୁରୀଟା ଏଠି କେତେ ଗନ୍ଧିଆ ହେଇଥିଲା। ଏଠି ମୁଁ ତାକୁ ନିଆଁରେ ଦେଖେଇ ଦେଖେଇକି ତ ଏମିତି ହିଁ ମୋର ହେଇଯାଇଥିଲା। ତ ଦେଖନ୍ତୁ, କେତେ ସୁନ୍ଦର କ୍ଲିନ୍ ହେଇଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଯିବା ଲାଷ୍ଟ ଟିପ୍। ତ ଲାଷ୍ଟରେ ସାରା ଦେଖନ୍ତୁ ଲେମ୍ବୁ। ତ ଲେମ୍ବୁର ଆଜି ଗୋଟେ ବହୁତ ସୁନ୍ଦର ଆଇଡ଼ିଆ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣ ଦେଖିଲେ ବି ବିଶ୍ୱାସ କରିବେ, ତ କାମରେ ଲଗେଇବେ ତାହେଲେ ଆପଣମାନେ ବିଲିଭ୍ ବି କରିବେନି ଯେ ଏତେ ସୁନ୍ଦର। ତ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ଏଇ ଟିପ୍ସ ଗୁଡ଼ାକ। ଛୋଟ ଛୋଟ ଟିପ୍ସ ତ ଆମେ ଫଲୋ କରୁଛୁ, ତ ଯେତେବେଳେ କାମ କରୁଛୁ ନା ଛୋଟ ଛୋଟ ଟିପ୍ସ ନେଇ, ତ ଆମକୁ ବହୁତ ଖୁସି ଲାଗୁଛି, ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଲେମ୍ବୁକୁ ଆପଣମାନେ କ'ଣ କରିବେ ନା, ଯେଉଁଭଳି ମୁଁ ସେପ୍ ଦେଇଛି, ମାନେ ଯେମିତି କାଟିଛି, ଆପଣମାନେ ସେମିତି କାଟିଦେବେ। କାଟି ଦେଇ ସାରିଲା ପରେ ଭିତରେ ଏଇ ଯେଉଁ ଜିନିଷଟା ଅଛି, ଏଇଟାକୁ ଆପଣମାନେ କ'ଣ କରିବେ ନା ବାହାର କରିଦେବେ। ଦେଖନ୍ତୁ, ମୁଁ ଏଇଟାକୁ ଏମିତି ବାହାର କରିଦେଇଛି। ତ ଏଇଠି ଦେଖନ୍ତୁ, ବାହାର କରିଦେଇଛି। ତ ଯଦି ଆପଣମାନେ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେ ଭିଡ଼ିଓଟାକୁ ନେଇ ଆସିବି। ତ ଏଇଠି ଦେଖନ୍ତୁ, ମୁଁ ଏଠୁ ଭଲସେ ତା ଭିତରେ ଏମିତି ବାହାର କରିସାରିଲା ପରେ ମୁଁ ଏଠି ସୋରିଷ ତେଲ ନେଇଛି। ତ ଆପଣମାନେ ଯେକୌଣସି ତେଲ ନେଲେ ଚଳିବ। ତ ମୁଁ ଏଠି ସୋରିଷ ତେଲ ନେଇଛି। ତ ସୋରିଷ ତେଲ ନେଇସାରିଲା ପରେ ଏଠି ମୁଁ ନେଇଛି ଆମର ଯେଉଁ ଗୋଲ ବାଲା ଆମର ଯେଉଁ ବତି ନେଇଛି, ସେ ବଳିତାଟା, ତ ସେଇଟା ମୁଁ ଏଠି ହିଁ ନେଇଛି। ତ ଦେଖନ୍ତୁ, ସେ ତେଲ ଭିତରେ ଏଇ ବଳିତାକୁ କ'ଣ କରିବା ନା ଏବେ ଏମିତି ଦେଇଦେବା। ତ ତା ଉପରେ କ'ଣ କରିବେ ନା ଆଉ ଟିକେ ତେଲ ଦେଇଦେବା, କାହିଁକିନା ଆମର ବଳିତା ଯେତେବେଳେ ତେଲଟା ତେଲରେ ନ ରହିଲେ ସେଟା ଜଳିବନି ନା। ତ ସେଥିପାଇଁ ଏଇଠି ମୁଁ କ'ଣ କରିବି ନା ଆଉ ଟିକେ, ଦେଖନ୍ତୁ, ତା ଉପରେ ଆଉ ଟିକେ ତେଲ ଏମିତି ଦେଇଦେବି। ତ ଦେଇସାରିଲା ପରେ କ'ଣ କରିବି ନା, ଯଦି ଆପଣଙ୍କ ପାଖରେ ଲବଙ୍ଗ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଏଇଠି ଦୁଇଟା ଲବଙ୍ଗ ନେଇଯାଆନ୍ତୁ। ଯଦି ଲବଙ୍ଗ ନାହିଁ ତାହେଲେ ଚଳିବ। ତ ଏଠି ଦୁଇଟା ଲବଙ୍ଗ ନେଇଯାଆନ୍ତୁ। ତ ଲବଙ୍ଗ ନେଇକି କ'ଣ କରିବେ ନା ଏଇ ଲେମ୍ବୁ ଭିତରେ ଏମିତି ଦେଇଦେବେ। ତ ଲବଙ୍ଗଟା ଯେଉଁଟା ଆମର ପାଇଁ ଆମର ଯେଉଁଟା ବହୁତ ହି ବଢ଼ିଆ ନେଗେଟିଭ୍ ଦୂର କରିଥାଏ। ତ ଦେଖନ୍ତୁ, ଗୋଟେ ମାଟି ଦୀପ ନେଇଯିବେ। ତ ମାଟି ଦୀପ ଭିତରେ ଏ ଲେମ୍ବୁ କ'ଣ କରିବେ ନା ରଖିଦେବେ। ତ ରଖି ସାରିଲା ପରେ କ'ଣ କରିବେ ନା ୟାକୁ ଏବେ ମାଚିସ୍ ଆଣିକି ମୁଁ ଏବେ ଲଗେଇ ଦେଉଛି। ତ ଦେଖନ୍ତୁ, ମୁଁ ୟାକୁ ଏବେ ଜଳେଇ ଦେଉଛି। ତ ଏଇଟା ଜଳାଇବା ଦ୍ୱାରା ଆମର କ'ଣ ହେବ ନା ଆମ ଘରେ ମଶା ଆଉ ମାଛି ତ ଆମ ଘରକୁ ଆସିବେନି, ତା ସହିତ ଆମ ଘରର ବାତାବରଣକୁ ପୁରା ଠିକ୍ ରଖିବ, ଯେଉଁଟାକି ନେଗେଟିଭ୍ ଦୂର କରିକି ୟାର ପଜିଟିଭ୍ ଆଣିବ। ଆଉ ତା ସହିତ ଆମ ଘରେ ଗୋଟେ ବହୁତ ବଢ଼ିଆ ବାସ୍ନା ହେବ, ଯେଉଁଟାକି ଲବଙ୍ଗ ଆଉ ଲେମ୍ବୁ, ତ ୟାର ଗୋଟେ ବହୁତ ସୁନ୍ଦର ବାସ୍ନା। ତ ଆପଣମାନେ ଯେତେବେଳେ ଏଟାକୁ ଜଳାଇବେ, ତ ଆପଣମାନେ ନିହାତି ଫିଲ୍ କରିବେ, ତ ବହୁତ ହି ବଢ଼ିଆ ଲାଗିବ ଆଉ ମନ ପୁରା ଶାନ୍ତ ଲାଗିବ, ଶାନ୍ତ ହିଁ ରହିବ। କାହିଁକିନା ଲବଙ୍ଗର ଯେଉଁ ସ୍ମେଲଟା ଆଉ ତ ବହୁତ ବଢ଼ିଆ, ପୁରା ଗଜବ ତା ସ୍ମେଲଟା। ତ ଏଇଟା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ସନ୍ଧ୍ୟାବେଳେ ୟାକୁ ଏମିତି ଘର ସାରା କ'ଣ କରିବେ ନା ୟାକୁ ଏମିତି ବୁଲେଇ ଦେବେ, ଯେଉଁଟାକି ଆମେ ଝୁଣା ଯେତେବେଳେ ଆମେ ମାନେ ଧୂପ ଦେଇଥାଉ, ତ ଏମିତି ଘର ସାରା ଆମେ ଦେଇଥାଉ ନା। ତ ୟାର ଧୂଆଁଟା ଏମିତି ଘର ସାରା ବୁଲିବା ଦ୍ୱାରା ଘରେ ଆମର ବାସ୍ନା ମହକିବା ସହିତ ଆମ ଘରର ନେଗେଟିଭ୍ ଦୂର ହେବା ସହିତ ଆମ ଘରକୁ ମଶା ଆଉ ମାଛି ବିଲକୁଲ ବି ଆସିବେନି। ତ ଏଠି ଦେଖନ୍ତୁ, ମୁଁ ସବୁ ଘରେ ଏମିତି ୟାକୁ ଏମିତି ହିଁ ଦେଖନ୍ତୁ, ସବୁ ଘରେ ୟାର ଧୂଆଁ ଗୁଡ଼ାକ ଏମିତି ବୁଲେଇ ଦେଉଛି। ତ ଆପଣମାନେ କ'ଣ କରିବେ ନା ସବୁ ଘରେ ଏମିତି ବୁଲେଇ ସାରିଲା ପରେ ୟାକୁ କ'ଣ କରିବେ ନା ଗୋଟେ କଣରେ ହିଁ ରଖିଦେବେ। ତ ଦେଖିବେ ୟାର ଇଏ ଧୀରେ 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 ଏମିତି ବହୁତ ସମୟ ପର୍ଯ୍ୟନ୍ତ ଜଳିବ। ତ ୟାର ବାସ୍ନା ହିଁ ବହୁତ ବଢ଼ିଆ ଘର ସାରା ମହକିବ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ରଖୁଛି, thanks for watching.